ପ୍ରବାସୀ ଶ୍ରମିକମାନେ, ବିଶେଷ କରି ସାରା ଦେଶର ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ରାଜ୍ୟ ରାଜ୍ୟ ଭିତରେ କଥାବାର୍ତ୍ତା ଚାଲିଛି ଏବଂ ସେଇଥିପାଇଁ ଗୋଟେ କୁହାଯାଇଛି ଯେ ଶ୍ରମିକ ରେଳ ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ବସ୍ ଯୋଗେ ବାହାର ରାଜ୍ୟରୁ ଆସୁଛନ୍ତି। ଆମେ ଯଦି ଓଡ଼ିଶା ସମ୍ପର୍କରେ ଆଲୋଚନା କରିବା, ଓଡ଼ିଶାର କୌଣସି ତଥ୍ୟ ନାହିଁ ଓଡ଼ିଶା ସରକାରଙ୍କ ପାଖରେ ଆଜି ସୁଦ୍ଧା ଯେ ଓଡ଼ିଶାର କେତେ ଲକ୍ଷ ଶ୍ରମିକ ବାହାର ରାଜ୍ୟମାନଙ୍କରେ କାମ କରୁଛନ୍ତି। କିନ୍ତୁ ବିଭିନ୍ନ ଆକଳନରୁ ଜଣାପଡ଼ୁଛି, ଏ ଆକଳନ ହେଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ, 15 ଲକ୍ଷ ପାଖାପାଖି ଶ୍ରମିକ ବାହାର ରାଜ୍ୟରେ ଯାଇକରି କାମ କରୁଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ସର୍ବାଧିକ କାମ କରୁଛନ୍ତି ଗୁଜୁରାଟର ସୁରାଟରେ। ସରକାର ଯେତେବେଳେ ଘୋଷଣା କରୁଛନ୍ତି ଆମେ ସ୍ୱତନ୍ତ୍ର ବସ୍ କରିକି ଆଣୁଛୁ ସେମାନଙ୍କୁ ଏବଂ ଶ୍ରମିକ ଟ୍ରେନ୍ ଦେଇକରି ଆଣୁଛୁ, କଥାଟା ବାହାରକୁ ଭଲ ଶୁଭୁଛି। ଆମର ଏଠି କେତେକ ମୌଳିକ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ହେଉଛି, ଯେଉଁ ରାଜ୍ୟ ସରକାରମାନେ ପ୍ରବାସୀ ଶ୍ରମିକମାନଙ୍କ ପାଖରେ ଟଙ୍କା ନାହିଁ ବୋଲି, ତାଙ୍କ ପାଖରେ ଖାଦ୍ୟ ନାହିଁ ବୋଲି ସେମାନଙ୍କୁ ଗଲା 40 ଦିନ ଧରି ଖାଇବାକୁ ଦେଇ ବିଭିନ୍ନ କ୍ୟାମ୍ପରେ ରଖିଛନ୍ତି। ବିଭିନ୍ନ କ୍ୟାମ୍ପ ହେଇଛି, ଆମ ରାଜ୍ୟରେ ବି କ୍ୟାମ୍ପ ହେଇଛି, ପଞ୍ଚାୟତମାନଙ୍କରେ, ସହରମାନଙ୍କରେ କ୍ୟାମ୍ପ ଯେଉଁଠି ହେଇନାହିଁ ବି ସେଠାରେ ରେସନ ସାମଗ୍ରୀ ଦିଆଯାଉଛି। ଯେ 40 ଦିନ ହେଲା ସେମାନଙ୍କ ପାଖରେ କୌଣସି କାମ ନାହିଁ, ସେମାନେ ଯାହା ପଇସା ପାଇଥିଲେ ସେ ପଇସା ସରିଯାଇଛି। ବର୍ତ୍ତମାନ ସେମାନଙ୍କୁ ଖାଦ୍ୟ ସୁରକ୍ଷା ନଦେଲେ, ସ୍ୱାସ୍ଥ୍ୟ ସୁରକ୍ଷା ନଦେଲେ ବଞ୍ଚିପାରିବେ ନାହିଁ। ଯେତେବେଳେ ସରକାର ତାଙ୍କର ଖାଦ୍ୟ ସୁରକ୍ଷା ଦେବା ପାଇଁ ବିଭିନ୍ନ କ୍ୟାମ୍ପ କରି ଖାଇବା ଦେଉଛନ୍ତି, ସେ ସମୟରେ ପ୍ରବାସୀ ଶ୍ରମିକ ଆସିବା ପାଇଁ କୌଣସି ଅର୍ଥ ବ୍ୟବସ୍ଥା କରିନାହାନ୍ତି। ସେମାନେ କେମିତି ଫେରିବେ? ତା ମାନେ ହେଉଛି, ଯେଉଁ ପ୍ରବାସୀ ଶ୍ରମିକ ପାଖରେ ଯେକୌଣସି ଉପାୟରେ କିଛି ପଇସା ଅଛି ସିଏ ଫେରିପାରିବ, ଯାହାର ନିଜର କିଛି ପଇସା ନାହିଁ ସେ ରାଜ୍ୟରୁ ଫେରିପାରିବ ନାହିଁ। କାରଣ ଟଙ୍କା ଦେଲେ ବସ୍ ରିଜର୍ଭେସନ୍ ହେବ, ଟଙ୍କା ଦେଲେ ରେଲୱେ ରିଜର୍ଭେସନ୍ ହେବ ଆଉ ରେଲୱେରେ ଟିକଟ କଟା ହେବ। ଯେଉଁମାନେ ଟଙ୍କା ଦେଇପାରିବେ ନାହିଁ ସେମାନେ ଆସିପାରିବେ ନାହିଁ। ଆମେ ସେଇଥିପାଇଁ ଦାବି କରୁଛୁ ଯେ ଭାରତ ସରକାର ଏବଂ ରାଜ୍ୟ ସରକାରମାନେ ଆ ଉପରେ କଥାବାର୍ତ୍ତା କରନ୍ତୁ। ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍, ଖାଲି ବସ୍ କଲେ ହେବନି, ଖାଲି ଟ୍ରେନ୍ କଲେ ହେବ ନାହିଁ, ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରି ଯେତେ ଶୀଘ୍ର ସେମାନଙ୍କୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଏବଂ ଆମ ରାଜ୍ୟର ଶ୍ରମିକମାନଙ୍କୁ ମଧ୍ୟ ବାହାର ରାଜ୍ୟରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉ। ଏ ସମଗ୍ର ଅର୍ଥ ସରକାର ବହନ କରନ୍ତୁ। ସରକାର କେତେ ବହନ କରିବେ ରାଜ୍ୟ କେନ୍ଦ୍ର ଭିତରେ ତାଙ୍କ ଭିତରେ ଆଲୋଚନା କରାଯାଉ। କିନ୍ତୁ ଇଏ ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଭାରତ ସରକାର ଏବଂ ରାଜ୍ୟ ସରକାରମାନେ ପ୍ରବାସୀ ଶ୍ରମିକମାନେ ଫେରିବା ପାଇଁ ଅର୍ଥ ବ୍ୟୟବରାଦ ନ କରିବେ, ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ନ କରିବେ ଏବଂ ସେ ଅର୍ଥକୁ ନିଜ ତହବିଲରୁ ନ ଦେବେ, ତେବେ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିପାରିବେ ନାହିଁ। ଇଏ ହେଉଛି ଏକ ନମ୍ବର। ଦ୍ୱିତୀୟ କଥା ହେଉଛି ଯେ ଗୋଟିଏ ଦିନ ଆସିଛି 4ଟା ବସ୍, ଆଉ କେଉଁଦିନ ଆସୁଛି 12ଟା ବସ୍। ସେ ଯେତେ ବସ୍ ଆସୁ, ଯଦି ଗୋଟେ ଆକଳନ କରାଯିବ, ଆମେ ବର୍ତ୍ତମାନ ଯଦି ଦୈନିକ 10,000 ଲୋକ ଓଡ଼ିଶା ରାଜ୍ୟ ଛୁଅନ୍ତି, ଯଦି ମାସେ ଟ୍ରାନ୍ସପୋର୍ଟ ଚାଲିବ ବସ୍ ଆଉ ଟ୍ରେନ୍ ମିଶେଇକିରି, ତେବେ ଏକ ମାସରେ ହାରାହାରି 3 ଲକ୍ଷ ଲୋକ ଆସିବେ ଦୈନିକ ଯଦି ଆସିବେ, ନନ୍ଷ୍ଟପ୍ ଆସିବେ। ତେଣୁ କେତେ ଦିନ ଲାଗିବ ଏମାନେ ଆସିବା ପାଇଁ, ତାର ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ଦରକାର। ବର୍ତ୍ତମାନ ମେ 2 ତାରିଖରେ ଆମେ କଥାବାର୍ତ୍ତା କରୁଛନ୍ତି ଯେ ମେ ତମେ ସରକାର ପୁରା ଯୋଜନା କରିକି ସ୍ଥିର କରିବା ଦରକାର। ଆମେ 15 ଦିନ ଭିତରେ କି 10 ଦିନ ଭିତରେ କି ଏତିକି ସମୟ ସୀମା ଭିତରେ ସାରା ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ବାହାର ରାଜ୍ୟରୁ ଆଣିମୁ। ଆମେ ଆଣୁଛୁ ବୋଲି ପ୍ରଚାର କେବଳ କଲେ ହେବ ନାହିଁ, କିନ୍ତୁ ସେମାନେ କେତେ ଦିନରେ ପହଞ୍ଚିବେ ସିଏ ଏକ ସନ୍ଦିହାନ ସୃଷ୍ଟି କରିଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଭଳି ପ୍ରକ୍ରିୟା ଯଦି ଜାରି ରହିବ ଆଣିବା ପାଇଁ, ତେବେ ପ୍ରବାସୀ ଶ୍ରମିକମାନେ ସମସ୍ତେ ଓଡ଼ିଶା ଆସିପାରିବେ ନାହିଁ। ଆଣୁଛନ୍ତି ବୋଲି ପ୍ରଚାର ହେବ, ଆସୁଛି ବୋଲି ଗାଡ଼ିକି ଆମେ ଦେଖିବା, ଆସୁଛି ବୋଲି ଆମେ ଟ୍ରେନ୍କୁ ଦେଖିବା, କିନ୍ତୁ ସବୁ ଶ୍ରମିକ ଆସିପାରିବେ ନାହିଁ। ଆମର ଦାବି ହେଉଛି ଯେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କର ପୁରା ତାଲିକା କରାଯାଉ ଏବଂ ଯେଉଁ ତାଲିକା ହେଇଛି ବା ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନନ୍ଷ୍ଟପ୍ ଟ୍ରେନ୍, ନନ୍ଷ୍ଟପ୍ ବସ୍ ଯୋଗେ ସେମାନଙ୍କୁ ଓଡ଼ିଶା ରାଜ୍ୟରେ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।
ଅନ୍ୟ ରାଜ୍ୟର ସରକାରମାନେ ମଧ୍ୟ ଭାରତ ସରକାର କଥାବାର୍ତ୍ତା କରିକିରି ଠିକ୍ ସେଇ ସମୟରେ ସେମାନଙ୍କୁ ପହଞ୍ଚାନ୍ତୁ। ତୃତୀୟ ହେଉଛି, ପ୍ରବାସୀ ଶ୍ରମିକ ଆସିଲା ପରେ ଆମେ ତାଙ୍କ ପ୍ରତି ମର୍ଯ୍ୟାଦାଜନକ ବ୍ୟବହାର କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ସହିତ ତାଙ୍କର ନିରାପତ୍ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ ଆମେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଆମେ ଏହି ଦାବି କରୁଛୁ ଓଡ଼ିଶାର କୃଷକ ସଭା ତରଫରୁ, ଓଡ଼ିଶା କୃଷି ଶ୍ରମିକ ସଂଗଠନ ତରଫରୁ, ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ କାମ କରୁଛନ୍ତି, ଗ୍ରାମୀଣ ମଜଦୁର, ଗ୍ରାମୀଣ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ସେଇ ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ, ଏ ସମସ୍ତ ଦୁଇଟା ସଂଗଠନ ତରଫରୁ ଆମେ ଦାବି ଜଣାଉଛୁ ଯେ ଓଡ଼ିଶା ସରକାର ଭାରତ ସରକାର ସହିତ ଆଲୋଚନା କରି ଏକ ସୁଚିନ୍ତିତ ସୁବ୍ୟବସ୍ଥା କରନ୍ତୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରିବା ପାଇଁ।